ଭାରତ ଆମେରିକା ସମ୍ପର୍କରେ ଫାଟ ବେଳେ ଭାରତ ପାଇଁ ନୂଆ ରାଷ୍ଟ୍ରଦୂତ ନିଯୁକ୍ତି କରିଛନ୍ତି ଟ୍ରମ୍ପ। ସର୍ଜିଓ ଗୋରଙ୍କୁ ନୂଆ ରାଷ୍ଟ୍ରଦୂତ ଭାବେ ଭାରତ ପଠାଉଛନ୍ତି ଟ୍ରମ୍ପ। ସର୍ଜିଓ ଗୋର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବହୁତ ଖାସ୍। 2020 ନିର୍ବାଚନ ବେଳୁ ଗୋର ଟ୍ରମ୍ପଙ୍କ ପାଇଁ ପ୍ରଚାର ସେ କରୁଛନ୍ତି। 2024 ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ବା ମାଗା କ୍ୟାମ୍ପେନ୍ର ଗୋର ଜଣେ ପ୍ରମୁଖ ସଦସ୍ୟ। ଆଉ ଗୋରଙ୍କୁ ଭାରତର ରାଷ୍ଟ୍ରଦୂତ ଘୋଷଣା ନେଇ ଟ୍ରମ୍ପ ସୋସିଆଲ ମିଡିଆରେ ଲେଖିଛନ୍ତି, ଗୋର ତାଙ୍କର ଜଣେ ଭଲ ବନ୍ଧୁ, ଯିଏକି ଅନେକ ବର୍ଷ ଧରି ତାଙ୍କ ସହ କାମ କରୁଛନ୍ତି ଏବଂ ମାଗା ଲକ୍ଷ୍ୟକୁ ପୂରଣ ଦିଗରେ ସେ ଭଲ ମଧ୍ୟ କାମ କରିବେ। ଯଦି ବା ଗୋର ଜଣେ ଲୋ ପ୍ରୋଫାଇଲ ବ୍ୟକ୍ତି, କିନ୍ତୁ ଟ୍ରମ୍ପଙ୍କ ଏଜେଣ୍ଡା ପୂରଣ କରିବା ଦିଗରେ ତାଙ୍କର ପ୍ରତିବଦ୍ଧତା ଅଧିକ ରହିବ। ଗୋର ଭାରତ ସହ ଦକ୍ଷିଣ ଓ କେନ୍ଦ୍ର ଏସିଆ କଥା ବି ବୁଝିବେ, ଅର୍ଥାତ୍ ପାକିସ୍ତାନ, ଆଫଗାନିସ୍ତାନ କଥା ବି ଗୋର ବୁଝିବେ। ଗୋରଙ୍କ ନିଯୁକ୍ତି ଏଭଳି ସମୟରେ ହୋଇଛି ଯେତେବେଳେ କି ଭାରତ ଆଉ ଆମେରିକା ସମ୍ପର୍କରେ ଇଏ ଦୂରତା ବଢ଼ିଛି, ଗୋଟେ ପ୍ରକାର ଫାଟ ଦେଖାଦେଇଛି। ଭାରତ ଉପରେ ଟ୍ରମ୍ପ 50% ଟାରିଫ ବସାଇବା ପରେ ହିଁ ଏଭଳି କିଛି ସମ୍ପର୍କରେ ଗୋଟେ ପ୍ରକାର ଫାଟ ଆସିଯାଇଛି। ଆଉ ବିଶେଷ କରି ରୁଷ ଠାରୁ ଭାରତ ତେଲ କିଣୁଥିବାରୁ ଆମେରିକା ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇବା ନିଷ୍ପତ୍ତି ନେବା ପରେ ଦୁଇ ଦେଶ ଭିତରେ ସମ୍ପର୍କ ଆଉ ପୂର୍ବ ଭଳି ଅବସ୍ଥାରେ ନାହିଁ। ଯେହେତୁ ସର୍ଜିଓ ଗୋର ଟ୍ରମ୍ପଙ୍କ ବିଶ୍ୱସ୍ତ, ତେଣୁ ଆଗକୁ ଦୁଇ ଦେଶ ଭିତରେ ସମ୍ପର୍କ କିଭଳି ରହିବ, ମୋଦି ଟ୍ରମ୍ପଙ୍କ ପୂର୍ବ ସମ୍ପର୍କ ଫେରିବ କି ନାହିଁ, ତାହା ଗୋରଙ୍କ ଉପରେ ବହୁ ଭାବରେ ନିର୍ଭର କରିବ ବୋଲି ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ଉଦ୍ଦେଶ୍ୟ ରହିଛି ଟ୍ରମ୍ପଙ୍କର କ'ଣ? କାରଣ ସର୍ଜିଓଙ୍କୁ ସେ କାହିଁକି ନୂଆ ରାଷ୍ଟ୍ରଦୂତ ଭାବେ ଏଭଳି ଭାରତ ପାଇଁ ନିଯୁକ୍ତ କରିଛନ୍ତି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ବା ଅନେକ ଆଲୋଚନା ରହୁଛି। କାରଣ ଯେତେବେଳେ କି ସମ୍ପର୍କ ଭାରତ ଆମେରିକା ଭିତରେ ଠିକ୍ ନାହିଁ, ଯେତେବେଳେ କି ସର୍ଜିଓ ନିଯୁକ୍ତ ହେଉଛନ୍ତି, ତାପରେ ସମ୍ପର୍କ କିଭଳି ରହୁଛି, ଭଲ ସମ୍ପର୍କ ଗଢ଼ି ଉଠୁଛି ନା ଏଭଳି ହିଁ ଚାଲିବ, ତାକୁ ନେଇ ମଧ୍ୟ ଅନେକ ଆଲୋଚନା ରହୁଛି। ତେଣୁ ସବୁକିଛି ଏବେ ନିର୍ଭର କରୁଛି ଗୋରଙ୍କ ଉପରେ। ଗୋରଙ୍କୁ ନେଇ ହିଁ ଅନେକ ଆଲୋଚନା କରାଯାଉଛି। କିନ୍ତୁ ଅନ୍ୟପଟେ ଟ୍ରମ୍ପ ଯେଉଁ କଥା କହୁଛନ୍ତି ଯେ ଗୋର ହେଉଛନ୍ତି ଅଧିକ ବିଶ୍ୱସ୍ତ ବ୍ୟକ୍ତି, ଏସବୁକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଦିଲ୍ଲୀପ ବିଷୋୟୀ ରହୁଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଯେତେବେଳେ କି ଭାରତ ଆମେରିକା ସମ୍ପର୍କକୁ ନେଇ ଲଗାତାର ଯେତେବେଳେ ଆମେ ଆଲୋଚନା କରି ଆସୁଛୁ, ଟାରିଫ କଥା କୁହନ୍ତୁ ବା ଯେତେବେଳେ କି ରୁଷ ଠାରୁ ତେଲ କିଣିବା କଥା କୁହନ୍ତୁ, ଏସବୁକୁ ନେଇ ହିଁ ଏବେ ଚର୍ଚ୍ଚା ଚାଲିଛି। କିନ୍ତୁ ଏ ଭିତରେ ଏ ଖବର ଯେତେବେଳେ ଆସି ପହଞ୍ଚୁଛି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ପାଇଁ ନୂଆ ରାଷ୍ଟ୍ରଦୂତ ନିଯୁକ୍ତ କରିବାକୁ ଯାଉଛନ୍ତି, ତାକୁ ନେଇ ଆପଣ କ'ଣ କହିବେ? କାରଣ ସର୍ଜିଓ ଗୋର ଯିଏକି ଟ୍ରମ୍ପଙ୍କର ବିଶ୍ୱସ୍ତ କଥା ସେ କହୁଛନ୍ତି।
ଦେଖନ୍ତୁ, ସର୍ଜିଓ ଗୋର ଯିଏ ଅଛନ୍ତି, ସେ ଆମେରିକାର ଆମ୍ବାସାଡର ହେବେ ଇଣ୍ଡିଆରେ।
ଆଜ୍ଞା ସାର୍।
ତାଙ୍କୁ ନମିନେଟ କରିଛନ୍ତି ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ। ୟା ପଛରେ ଗୋଟେ ବହୁତ ବଡ କାରଣ ଅଛି। କାରଣ କେବଳ ଭାରତର ସେ ଆମ୍ବାସାଡର, ଦକ୍ଷିଣ ଏସିଆ ଏବଂ ମଧ୍ୟ ଏସିଆ ମଧ୍ୟ ସେ ବୁଝିବେ ସେ ଏଇ। ତେଣୁକରି ଆମେରିକାର ଯୋଉ ଏଜେଣ୍ଡା, ସେ ଟ୍ରମ୍ପ କ୍ଲିୟରଲି କହିଛନ୍ତି ଯେ ମୋର ପଲିଟିକାଲ ଏଜେଣ୍ଡା କୁ ସେ ବୁଝିବେ ଯାଇକି ସେଠି। ସେ ଯଦିଓ ସେ ଇଣ୍ଡିଆରେ ତାଙ୍କର ଆମ୍ବାସାଡର ଆପଏଣ୍ଟମେଣ୍ଟ ହେଇଛି, ସେ ଏଣ୍ଟାୟାର ଯୋଉ ଏସିଆନ ରିଜନ କହିଲେ ଅତ୍ୟୁକ୍ତ ହବନି, ଏଣ୍ଟାୟାର ଏସିଆନ ରିଜନ କଥା ବୁଝିବେ। କାହିଁକି ନା ଆମେରିକା ପାଇଁ ଏସିଆନ ରିଜନ ଗୋଟେ ବର୍ତ୍ତମାନ ବହୁତ ବଡ ମୁଣ୍ଡ ବିନ୍ଧାର କାରଣ ହେଇଛି। ଗୋଟେ ପଟେ ଚୀନ ରହିଛି, ଚୀନର ଯୋଉ ସୁପର ପାୱାର ଇଏ ହଉଛି, ସେ ତାରି ଯୋଗୁ ଗୋଟେ ବହୁତ ବଡ ଏବଂ ଯୋଉଟା ମଧ୍ୟ ଏସିଆ କଥା କହୁଛନ୍ତି, ସେଇଠି ବି ବ୍ୟାପକ ଆମେରିକାର ଇଣ୍ଟରେଷ୍ଟ ରହିଛି ସେଇଠି। ତ ତାକୁ ଆଖି ଆଗରେ ରଖି ଏଇଠି ଇଣ୍ଡିଆରେ ଆମ୍ବାସାଡର ନିଯୁକ୍ତି କରିଛନ୍ତି। ଭାରତ ପାଇଁ ସର୍ଜିଓ ଗୋର ଗୋଟେ ବହୁତ ବଡ ମୁଣ୍ଡ ବିନ୍ଧାର କାରଣ ହେବେ। କାହିଁକି ନା ସେ ପ୍ରଥମ କଥା, ସେ ଟ୍ରମ୍ପଙ୍କର ଅତି ପାଖ ଲୋକ। ଆପଣଙ୍କର ମନେ ଥିବ ଯୋଉ ତାଙ୍କର କଥାରେ ହିଁ ପଡିକିରି ଟ୍ରମ୍ପ ଏଲନ ମସ୍କ ଏବଂ ଇସାକମ୍ୟାନ, ଯିଏ ନାସାର ଚିଫ, ଯାହାଙ୍କୁ ଆପଏଣ୍ଟ କଲେ, ସେ ଦି ଜଣ ଲୋକକୁ ବାହାର କରିଦେଇଥିଲେ ତାଙ୍କ କଥାରେ ପଡିକି। ତ ସେ କେତେ କ୍ଲୋଜ ଟ୍ରମ୍ପଙ୍କର, ସେଇଥିରୁ ଆପଣ ଅନୁମାନ କରୁଥିବେ। ଏବଂ ଟ୍ରମ୍ପ ତାଙ୍କୁ ଇଣ୍ଡିଆ ପଠେଇବା ପଛରେ ସ୍ପଷ୍ଟ ଭାବରେ କହିଛନ୍ତି, ମୋର ପଲିଟିକାଲ ଏଜେଣ୍ଡା। ତ ଟ୍ରମ୍ପଙ୍କର ଆପଣ ଏଇ ଯୋଉ ଟାରିଫ ଦେଖୁଛନ୍ତି, ଏ ଟାରିଫ ଟ୍ରେଡ ଟାରିଫ ବା ଇକୋନୋମିକ୍ସ, କମର୍ସ ଇକୋନୋମିକ୍ସ କଥା, କିନ୍ତୁ ତା ପଛରେ ଟ୍ରମ୍ପଙ୍କର ଗୋଟେ ପଲିଟିକାଲ ଏଜେଣ୍ଡା ଅଛି। ସେ ପଲିଟିକାଲ ଏଜେଣ୍ଡାଟା କଣ ବୁଝିବା ଦରକାର।
ସୋ ଯୋଉ ପାୱାର ବାଲାନ୍ସ ପଲିଟିକାଲ ଏଜେଣ୍ଡାରେ ଟ୍ରମ୍ପଙ୍କର ଯୋଉ ପାୱାର ବାଲାନ୍ସ ଆଣ୍ଡ ଆମେରିକା ଗୋଟେ ସୁପର ପାୱାର ହବ, ସେଇ ଯୋଉଟା ମାଗା କଥା କହୁଥିଲେ ଆପଣ,
ମାଗା, ହଁ, ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ଲକ୍ଷ୍ୟ ରହିଛି।
ୟେସ୍, ସୋ ସେଇ ଏଜେଣ୍ଡାକୁ ରୂପ ଦେବା ପାଇଁ ସେ ଆସୁଛନ୍ତି ଏବଂ ଯେତେବେଳେ ପର୍ଯ୍ୟନ୍ତ ଦକ୍ଷିଣ ଏସିଆ ଏବଂ ମଧ୍ୟ ଏସିଆରେ ମାଗା ଯେତେବେଳେ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଟ୍ରମ୍ପଙ୍କର ପଲିଟିକାଲ ଏଜେଣ୍ଡା ଫୁଲଫିଲ ହବନି। ତ ସେଇ କାମରେ ବର୍ତ୍ତମାନ ସର୍ଜିଓ ଗୋର ଭାରତରେ ରହିକିରି ସେଇ କାମ କଲେ ଏବଂ ଭାରତକୁ ବହୁତ ସତର୍କତା ସହିତ ତାଙ୍କ ସହିତ ନେଗୋସିଏଟ କରିବାକୁ ପଡିବ।
ଆମେ ଟିକେ ଜାଣିବାକୁ ଚାହିଁବା କି ସାର୍, ସର୍ଜିଓ ଗୋରଙ୍କ ବିଷୟରେ ତାଙ୍କର ଇତିହାସ କ'ଣ ରହିଛି, କିଭଳି ସେ କାର୍ଯ୍ୟ କରି ଆସିଛନ୍ତି? ଆପଣ ଏଲନ୍ ମସ୍କଙ୍କ କଥା ଯାହା କହୁଥିଲେ, ଏଲନ୍ ମସ୍କ ମଧ୍ୟ ଅନେକ କଥା କହିଥିଲେ, ତାଙ୍କୁ ମିଛୁଆ କଥା କହିଥିଲେ, ତାଙ୍କୁ କିଛି ଦିନ ତରଫରୁ ସାପ କଥା କହିଥିଲେ, ସେ ସାପ ଭଳି ରହିଛନ୍ତି, ଏଭଳି ଅନେକ କଥା ଏଲନ୍ ମସ୍କ ମଧ୍ୟ ତାଙ୍କ ନାଁରେ କହିଥିଲେ। ବିବାଦ ମଧ୍ୟ ଛନ୍ଦି ହୋଇ ରହିଛି କି ସାର୍?
ଦେଖନ୍ତୁ, ଆପଣ ସେ ବିବାଦ ଥିଲା ଭିତରେ ବି ତାଙ୍କ କଥା ଉପରେ ଟ୍ରମ୍ପ ଭରସା କରିଛନ୍ତି ଏବଂ ସେ ଯେତେବେଳେ କୌଣସି ଇନଫର୍ମେସନ ଦଉଛନ୍ତି ଟ୍ରମ୍ପକୁ, ତା ଉପରେ ଟ୍ରମ୍ପଙ୍କର ଆସ୍ଥା ରହିଛି। ଆପଣ ଦେଖିବେ, ସେ ଉଜବେକିସ୍ତାନରେ ତାଙ୍କର ଜନ୍ମ, ରଷିଆ ଜନ୍ମ ତାଙ୍କର, କିନ୍ତୁ ପରବର୍ତ୍ତୀ କାଳରେ ସେ ଆମେରିକାର ସିଟିଜନସିପ ପାଇଛନ୍ତି ଏବଂ ପରେ ଏଇ ସ୍ତରକୁ ଆସିଛନ୍ତି। ସବୁଠାରୁ ବଡ କଥା ଯେ 2000 ଯୋଉ 24 ଇଲେକ୍ସନ ହେଲା, ପ୍ରେସିଡେଣ୍ଟ ଇଲେକ୍ସନ, ସେଇଥିରେ ତାଙ୍କର ବହୁତ ବଡ ଭୂମିକା ଥିଲା ଟ୍ରମ୍ପକୁ ଜିତେଇବା ପାଇଁ। ଦୁଇଟା କାରଣ, ଗୋଟେ ହଉଛି ଫାଇନାନ୍ସ ଯୋଗାଡ଼ କରିବାରେ ଏବଂ କ୍ୟାମ୍ପେନ୍ କରିବାରେ। ଦିଟା କାରଣରେ ତାଙ୍କର ବହୁତ ବଡ ଭୂମିକା ଥିଲା, ଯାହାକୁ ଆଧାର କରିକି ଟ୍ରମ୍ପ ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ତାଙ୍କୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ପଠେଇଛନ୍ତି। ସେ ବାରମ୍ବାର କହୁଛନ୍ତି, ଗୋଟେ ପପୁଲେସ ରିଜନକୁ ମୁଁ ପଠଉଛି, ମାନେ ଜନସଂଖ୍ୟା ବହୁଳ ଗୋଟେ ଅଞ୍ଚଳକୁ ମୁଁ ତାଙ୍କୁ ପଠଉଛି ମୋର ପଲିଟିକାଲ ଏଜେଣ୍ଡାକୁ ସାକାର କରିବା ପାଇଁ। ତ ସେ ପଲିଟିକାଲ ଏଜେଣ୍ଡା ଟା କଣ, ସେଟା ବୁଝିବା ଦରକାର। ଯୋଉଟା ମାଗା କଥା କହୁଛନ୍ତି, ସେ ପଲିଟିକାଲ ଏଜେଣ୍ଡା ହଉଛି ମାଗା, ମାନେ ଦକ୍ଷିଣ ଏସିଆ ଏବଂ ମଧ୍ୟ ଏସିଆ ଆମେରିକା ପାଇଁ ମୁଣ୍ଡ ବିନ୍ଧାର କାରଣ। ଏବଂ ସେଇଥିପାଇଁ ଏଇ ରିଜନରେ ଇଣ୍ଡିଆ ସହିତ ସମେତ ଏଇ ଯୋଉ ରିଜନରେ ଯୋଉ ଗୋଟେ ଆମେରିକାର ଦବଦବା ତିଆରି କରିବା ପାଇଁ, ତେଣୁକରି ଭାରତକୁ ବହୁତ କେୟାରଫୁଲି ହ୍ୟାଣ୍ଡେଲ କରିବାକୁ ପଡିବ ଏବଂ ସେ ବହୁତ ବଡ ଟାସ୍କ ମାଷ୍ଟର ବି। କାହିଁକି ଦେଖିବେ, ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ରିକ୍ରୁଟମେଣ୍ଟ ଦାୟିତ୍ୱ ଦିଆହେଇଥିଲା ଏବଂ ସେ ରିକ୍ରୁଟମେଣ୍ଟରେ ସେ ସ୍ପଷ୍ଟ ଭାବରେ ଗୋଟେ ନୀତି ଧରିଥିଲେ ଯେ ଟ୍ରମ୍ପଙ୍କ ଯିଏ ବିରୋଧୀ ତାଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ ନାହିଁ। ସୋ ଟ୍ରମ୍ପଙ୍କର ଗୋଟେ ବହୁତ ବଡ ଭକ୍ତ ସିଏ। ତ ସେଇ ଦୃଷ୍ଟିରୁ ଟ୍ରମ୍ପଙ୍କର ଏଜେଣ୍ଡାକୁ ସାକାର କରିବା ପାଇଁ ସେ ସବୁ ପ୍ରକାର ଉଦ୍ୟମ କରିବେ ଏବଂ ଯେହେତୁ ଆମେରିକା ଗୋଟେ ବହୁତ ପାୱାରଫୁଲ କଣ୍ଟ୍ରି, ଆମେରିକାର ତାଙ୍କର ଯୋଉ ଇଣ୍ଟେଲିଜେନ୍ସ ସିଷ୍ଟମ, ତାଙ୍କର ଅର୍ଥ ବଳ, ତାଙ୍କର ସାମର୍ଥ୍ୟ, ୱାରଫେୟାରର ସାମର୍ଥ୍ୟ, ସବୁକୁ ଦୃଷ୍ଟିରେ ରଖିକିରି ଯେହେତୁ ସିଏ ଗୋଟେ ବହୁତ ବଡ ନିର୍ଣ୍ଣାୟକ ଭୂମିକା ନେବେ ଆମେରିକାର ଏଜେଣ୍ଡା ଇଣ୍ଡିଆ ବା ଏଇ ରିଜନରେ, ସାଉଥ ଏସିଆ ଏବଂ ମଧ୍ୟ ଏସିଆ ରିଜନରେ କାର୍ଯ୍ୟକାରୀ କରିବା ପାଇଁ, ସେଥିପାଇଁ ବିଶେଷ କରି ଭାରତକୁ ବହୁତ ସତର୍କତା ସହିତ ତାଙ୍କୁ ହ୍ୟାଣ୍ଡେଲ କରିବାକୁ।
ବିଲକୁଲ ସାର୍, ଆପଣ ଯାହା କହୁଛନ୍ତି ବହୁତ ସତର୍କତା ସହିତ ତାଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ପଡ଼ିବ, କିନ୍ତୁ ଯେଉଁଭଳି ଏବେ ସମ୍ପର୍କ ରହିଛି ଭାରତ ଆଉ ଆମେରିକା ଭିତରେ, ଅନ୍ୟପଟେ ଟ୍ରମ୍ପଙ୍କର ଯେଉଁ ଟାରିଫ ନୀତି ରହିଛି ଭାରତ ପାଇଁ, ତା ସହିତ ଏବେ ବର୍ତ୍ତମାନ ଯେତେବେଳେ କି ନୂଆ ରାଷ୍ଟ୍ରଦୂତଙ୍କୁ ନେଇ ଆମେ ଆଲୋଚନା କରୁଛୁ, ତ ସମ୍ପର୍କ ଇଏ ସୁଧୁରିବ ନା ଆହୁରି ମଧ୍ୟ ଆଗକୁ ଯାଇ ସମ୍ପର୍କ ବିଗିଡ଼ିପାରେ ସାର୍?
ଦେଖନ୍ତୁ, ଏଇଟା ନିର୍ଭର କରୁଛି। ଦେଖନ୍ତୁ, ଆପଣ ଟ୍ରମ୍ପ ଯେତେବେଳେ 25% ଟାରିଫ ବସେଇଲେ ଏବଂ ତାପରେ ହଠାତ୍ ଦେଖିଲା ବେଳକୁ ଆଉ 25% ବସେଇବା ପାଇଁ ନିଷ୍ପତ୍ତି ନେଲେ ଏବଂ ତାର କାରଣ ହଉଛି ରୁଷିଆରୁ ତେଲ କିଣିବା ବନ୍ଦ କର। ତା ଅର୍ଥ ଆମେରିକା କୋଉଠି ନା କୋଉଠି ଭାରତକୁ ବ୍ଲାକମେଲ କରୁଥିଲା ଯେ ତମେ ରୁଷିଆକୁ ଯୋଉ ସପୋର୍ଟ ଦଉଛ, ସେ ସପୋର୍ଟ ବନ୍ଦ କର। ତ ସେଇଥିରୁ ଆପଣ ଅନୁମାନ କରୁଥିବେ ଯେ ଆମେରିକା ତାର ଏଜେଣ୍ଡା କେମିତି ବର୍ତ୍ତମାନ ଟେଣ୍ଟାକଲ୍ସ କେମିତି ଚାରିଆଡକୁ ବିଛଉଛି, ସେଇଟା ଦେଖିବାକୁ ପଡିବ। ଏବଂ ସର୍ଜିଓ ଗୋର ଟ୍ରମ୍ପଙ୍କର ଖାସ ଲୋକ ହେଇଥିବା ଯୋଗୁ ଭାରତକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡିବ। ଯୋଉ ବର୍ତ୍ତମାନ ଯୋଉ ସମ୍ପର୍କରେ ତିକ୍ତତା ଆସିଛି, ତା ଦେହରେ ସୁଧାର କେବଳ ସେ ସର୍ଜିଓ ଗୋର ହିଁ ଆଣିପାରିବେ। ସେଇଥିପାଇଁ ମୁଁ କହୁଛି ଯେ ଭାରତକୁ ଅତି ସତର୍କତା ସହିତ ତାଙ୍କ ସହିତ ଡିଲ୍ କରିବାକୁ ପଡିବ, କାହିଁକିନା ସିଏ ହଉଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର କାନ, ଆଖି, ନାକ ସବୁ।
କରିଥିବାରୁ, ଆପଣଙ୍କର ମତ ରଖିଥିବାରୁ। ଦିଲ୍ଲୀପ ବିଷୋୟୀ ସାର୍ ରହିଥିଲେ ଅର୍ଥନୀତି ବିଶେଷଜ୍ଞ ଏବଂ ଆଲୋଚନା କରୁଥିଲେ ଯେ ଯେଭଳି ଭାବେ ବର୍ତ୍ତମାନ ଭାରତ ଆମେରିକା ସମ୍ପର୍କ ରହିଛି, ତାକୁ ନେଇକି ତ ଅନେକ ଟେନସନ୍ ରହୁଛି। ଏ ଫାଟ ଆଗକୁ ଯାଇ କ'ଣ ରୂପ ଧାରଣ କରୁଛି, ଏ ସଲ୍ୟୁସନ୍ ବାଟ ବାହାରୁଛି ନା ଆହୁରି ସମ୍ପର୍କ ବିଗିଡ଼ିବାର ସମ୍ଭାବନା? ତ ଅନ୍ୟପଟେ ଯେତେବେଳେ କି ନୂଆ ରାଷ୍ଟ୍ରଦୂତ ଗୋରକୁ ନେଇ ମଧ୍ୟ ଆମେ ଚର୍ଚ୍ଚା କରୁଛୁ, ତେଣୁ ସମ୍ପର୍କ ସୁଧୁରିବାର କିଛି ଦୃଶ୍ୟପଟ ରହିବ ନା ଆଉ କିଛି ଗେମ୍ ଖେଳୁଛନ୍ତି ଟ୍ରମ୍ପ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ରହୁଛି।